ସେମାନେ ଦେଖିଲେ, ଯେଉଁ କବାଟରେ ତାଲା ଲଗା ହୋଇ କଳା ସୂତା ବନ୍ଧା ହୋଇଥିଲା, ସେଇଠାରୁ ହିଁ ବିକଟାଳ ଶବ୍ଦ ବାହାରୁଛି। ସେମାନେ ଧାଇଁ ଯାଇ ସେ କବାଟ ଆଗରେ ଠିଆ ହେଲେ। ରାଜ ଏହା ଦେଖି ବହୁତ ଡରି ଯାଇଥିଲା। ବିକାଶ ସେ ତାଲା ଖୋଲି ରୁମ୍ରେ କ'ଣ ହେଉଛି ବୋଲି ଜାଣିବା ପାଇଁ ଚାହିଁଲା। ହେଲେ ରୋହନ ତାକୁ ମନା କଲା ଆଉ କହିଲା, ଏ ଘର ମୋତେ ଠିକ୍ ଲାଗୁନି, ଚାଲ ଏଠୁ ପଳାଇବା। ହେଲେ ବିକାଶ ତା କଥା ଶୁଣିଲାନି ଆଉ ପଥର ଆଣିବା ପାଇଁ ଘର ବାହାରକୁ ପଳାଇଲା। ଆଉ ଗୋଟିଏ ପଥର ଆଣି ସେ ତାଲା ଭାଙ୍ଗିବାକୁ ଚେଷ୍ଟା କଲା। ସେ ତାଲାଟି ଭାଙ୍ଗିଦେଲା। ସେ ତାଲାଟି ଭାଙ୍ଗିବା ମାତ୍ରେ ହଠାତ୍ ସେ ଘର ଥିବା ସବୁ ଜିନିଷପତ୍ର ଉଡ଼ିବାକୁ ଲାଗିଲା। ବହୁତ ଜୋରରେ ପବନ ବହିବାକୁ ଲାଗିଲା। ସେମାନେ ଏହା ଦେଖି ସଙ୍ଗେ ସଙ୍ଗେ ସେଠାରୁ ଦୌଡ଼ିବାକୁ ଲାଗିଲେ ଆଉ ଘର ବାହାରକୁ ପଳାଇ ଆସିଲେ। ବାହାରକୁ ଆସି ଦେଖିଲା ବେଳକୁ ସବୁ ରାସ୍ତା ବନ୍ଦ ହୋଇଯାଇଛି। ଶୀତ ରାତି ଯୋଗୁଁ ରାସ୍ତାରେ ବରଫ ଜମା ହୋଇଯାଇଛି ଆଉ କୁହୁଡ଼ି ଯୋଗୁଁ ଚାରିଆଡ଼େ କିଛି ଦେଖାଯାଉନି। ଏତେ ଜୋରରେ ଶୀତ ହେଉଥିଲା ଯେ ବାହାରେ ରହିବା ସେମାନଙ୍କ ପାଇଁ କଷ୍ଟକର ଥିଲା। ସେମାନେ ଭାବିଲେ, ଏମିତି ବି ମରିବା, ସେମିତି ବି ମରିବା। ତେଣୁ ସେମାନେ ପୁଣି ସେଇ ବଙ୍ଗଳା ଭିତରକୁ ଚାଲିଗଲେ। ଆଉ ତାପରେ ସେଠି ଠିଆ ହୋଇଥିବା ଜଣେ ସ୍ତ୍ରୀ ଲୋକକୁ ଦେଖି ଭୟରେ ଥରିବାକୁ ଲାଗିଲେ। ତାପରେ ସେ ସ୍ତ୍ରୀ ଲୋକଟି ସେମାନଙ୍କୁ ଅନାଇଲା ବେଳକୁ ସେ ତିନି ଜଣ ସେ ସ୍ତ୍ରୀ ଲୋକର ରୂପ ଦେଖି ସେଠି ବେହୋସ ହୋଇଗଲେ। ଧୀରେ ଧୀରେ ସକାଳ ହେବାକୁ ଲାଗିଲା। ସେ ୱାର୍ଡ଼େନଟି ସକାଳେ ଆସି ଦେଖିଲା ବେଳକୁ ଦୁଇ ଜଣ ବେହୋସ ହୋଇ ବଙ୍ଗଳାର ବାହାରେ ପଡ଼ିଛନ୍ତି। ସେ ୱାର୍ଡ଼େନଟି ସେମାନଙ୍କୁ ଉଠାଇଲା। ସେ ଦୁଇ ଜଣ ଉଠିଲେ। ସେମାନେ ତାଙ୍କ ଆଉ ଗୋଟିଏ ସାଙ୍ଗ ରୋହନକୁ ପାଇଲେ ନାହିଁ। ସେମାନେ ୱାର୍ଡ଼େନକୁ ରାତିରେ ଘଟିଥିବା ସବୁ କଥା କହିଲେ। ଏହାପରେ ସମସ୍ତେ ମିଶି ରୋହନକୁ ଖୋଜିବାକୁ ଲାଗିଲେ, ହେଲେ ପାଇଲେନି। ଶେଷରେ ସେମାନେ ସେହି ବଙ୍ଗଳାକୁ ଯାଇ ରୋହନକୁ ଖୋଜିବାକୁ ଲାଗିଲେ। ଆଉ ସେମାନେ କବାଟ ଖୋଲି ଦେଖିଲେ ଯେ ରୋହନ ଗୋଟିଏ ରୁମ୍ରେ ବସି ବିକଟାଳ ଶବ୍ଦ କରୁଛି। ସେମାନେ ଜାଣିଥିଲେ ଯେ ତାଙ୍କ ସାଙ୍ଗ ରୋହନ ଉପରେ ସେ ଆତ୍ମାର ସାୟା ଅଛି, ସେଥିପାଇଁ ସେ ଏପରି ହେଉଛି। ତେଣୁ ଚୁପଚାପ ସେମାନେ ସେ ବଙ୍ଗଳା ବାହାରକୁ ଆସିଲେ। ଆଉ ସେ ୱାର୍ଡ଼େନକୁ କିଛି କରିବା ପାଇଁ ସେ ଦୁଇ ଜଣ ସାଙ୍ଗ ଅନୁରୋଧ କଲେ ଆଉ କହିଲେ ଯେ ଆମକୁ ଆମ ସାଙ୍ଗ ଦରକାର, ଦୟାକରି କିଛି କରନ୍ତୁ। ୱାର୍ଡ଼େନ ସେଠି କିଛି ଦୂରରେ ଥିବା ଜଣେ ବାବାଙ୍କୁ ଡାକିବାକୁ ଗଲେ। ତାଙ୍କ ସହ ସେ ଦୁଇ ଜଣ ସାଙ୍ଗ ବି ଗଲେ। କିନ୍ତୁ ବାବା ଆସିବାକୁ ମନା କରିଦେଲେ ଆଉ କହିଲେ, ସେ ଘରେ ଥିବା ପ୍ରେତାତ୍ମାକୁ ବହୁତ ତନ୍ତ୍ରବିଦ୍ୟା ଦ୍ୱାରା ତାକୁ ଶାନ୍ତ କରାଇ ରଖାଯାଇଥିଲା। ତୁମେ ସେ ଘରର ତାଲା ଖୋଲି ବହୁତ ବଡ଼ ଅପରାଧ କରିଛ। ଏବେ ସେ ତୁମ ଭିତରୁ କାହାରିକୁ ବି ଛାଡ଼ିବନି। ଏବେ ବିକାଶ ନିଜକୁ ବହୁତ ବଡ଼ ଦୋଷୀ ମାନୁଥିଲା। ତା ପାଇଁ ତା ସାଙ୍ଗର ଏ ଅବସ୍ଥା। ସେ କ'ଣ କରିବ ଜାଣିପାରୁନଥିଲା। ଆମର ଛୋଟ ଭୁଲ ବି ବେଳେବେଳେ ଅଧିକ ହାନିକାରକ ହୋଇପାରେ। ନିରାଶ ହୋଇ ସେଠାରେ ସମସ୍ତେ ଫେରି ଆସିଲେ। ତାପରେ ସେମାନେ ତାଙ୍କ ପରିବାର ସହ ଯୋଗାଯୋଗ କରିବାକୁ ଚାହିଁଲେ, ହେଲେ ତାହା ମଧ୍ୟ ବିଫଳ ହେଲା। ସମସ୍ତଙ୍କ ପାଇଁ ରାସ୍ତା ବନ୍ଦ ହୋଇସାରିଥିଲା। ରାତିରେ ୱାର୍ଡ଼େନଟି ସେମାନଙ୍କୁ କହିଲା କି ତୁମେ ତୁମ ହୋଟେଲକୁ ଚାଲିଯାଅ, କାଲି ସକାଳେ ଆସି କିଛି ଯୋଜନା କରିବା। ହେଲେ ସେମାନେ ଯେମିତି ଯିବାକୁ ଆରମ୍ଭ କଲେ, ସେମିତି ସବୁଆଡ଼େ ବଡ଼ ବଡ଼ ବରଫ ଖଣ୍ଡ ପଡ଼ିବାକୁ ଲାଗିଲା ଆଉ ରାସ୍ତା ସବୁ ବନ୍ଦ ହୋଇଗଲା। ଠିକ୍ ସେହି ସମୟରେ ସେ ବାବା ଆସିଲେ ଆଉ ତାଙ୍କୁ ଦେଖିଲା ପରେ ସମସ୍ତଙ୍କ ଦେହରେ ଜୀବନ ପଶିଲା। କିନ୍ତୁ ସେମାନେ ବୁଝିପାରୁନଥିଲେ କି ବାବା ମନା କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ ସାହାଯ୍ୟ କରିବାକୁ କେମିତି ଆସିଲେ। ସେମାନେ ତାଙ୍କୁ ପଚାରିଲେ, ବାବା, ଆପଣ ତ ଆମର ସାହାଯ୍ୟ କରିନଥାନ୍ତେ, ହେଲେ ଆପଣ ଆସିଲେ, ତାର କାରଣ ଆମେ ଜାଣିପାରିବୁ କି? ହେଲେ ସେ କିଛି ନ କହି ଚୁପଚାପ ତାଙ୍କ ସହ ସେ ବଙ୍ଗଳା ଆସିବାକୁ କହିଲେ। ସେ ରୋହନକୁ ଦେଖିଲା ପରେ ତା ଉପରେ କିଛି ଶୁଦ୍ଧ ଗଙ୍ଗା ଜଳ ଛିଞ୍ଚିଦେଲେ। ତାପରେ ସେ ବହୁତ ଜୋରରେ ଛଟପଟ ହେବାକୁ ଲାଗିଲା। ବାବା ସେ ରୋହନ ଭିତରେ ଥିବା ଆତ୍ମାକୁ ପଚାରିଲେ, ତୁ କିଏ, କ'ଣ ଚାହୁଁଛୁ? ବାରମ୍ବାର ପଚାରିବା ପରେ ସେ କହିଲା, ମୁଁ ଶ୍ୱେତା। ଏ ଘର ମୋର। ଏ ଘରେ ମୁଁ କାହାରିକି ରହିବାକୁ ଦେବିନି ଆଉ ଏ ପିଲାର ଶରୀର ମୁଁ ଛାଡ଼ିବିନି। ୟାକୁ କଲବଲ କରି ମାରିଦେବି। ବାବା ପଚାରିଲେ, ତୁ ୟାକୁ ମାରି କ'ଣ ପାଇବୁ? ତୁ ୟାକୁ ଛାଡ଼ିଦେ। ସେ ଭୂତଟି କହିଲା, ମୁଁ ଏହାକୁ ଛାଡ଼ିଦେବି, ହେଲେ ମୋର ଗୋଟିଏ ସର୍ତ୍ତ। ମୋତେ ଜଣକ ମୃତ ଶରୀର ଦରକାର। ବାବା କହିଲେ, ହେଲେ ତୁ ମୃତ ଶରୀର ନେଇ କ'ଣ କରିବୁ? ତୁ ତ ଏକ ଆତ୍ମା। ଭୂତ କହିଲା, ଏ ଘର ମୋ ସ୍ୱାମୀ ପ୍ରତୀକର। ବହୁତ କଷ୍ଟରେ ସେ ଘର ତିଆରି କରିଥିଲେ। ତାଙ୍କର ଜଣେ ସାଙ୍ଗ ଦିନେଶ ଆଉ ସେ ଗୋଟିଏ ଅଫିସରେ କାମ କରୁଥିଲେ। ମୋ ସ୍ୱାମୀ ଅଫିସରେ ହେଡ଼୍ ଥିଲେ ଆଉ ଦିନେଶ ଆସିଷ୍ଟାଣ୍ଟ। ଦିନେଶ ଲୋଭର ବଶବର୍ତ୍ତୀ ହୋଇ ଉପର ପୋଷ୍ଟକୁ ଯିବାକୁ ଚାହୁଁଥିଲା।
ତେଣୁ ଦିନେ ସୁଯୋଗ ଦେଖି ପ୍ରତୀକକୁ ହତ୍ୟା କରିଥିଲା। ତାପରେ ତାଙ୍କ ପୋଷ୍ଟଟି ଦିନେଶକୁ ମିଳିଯାଇଥିଲା। ମୋତେ ଯେବେ ଜଣାପଡ଼ିଲା, ମୁଁ ପୋଲିସକୁ କମ୍ପ୍ଲେନ୍ ଦେବି ବୋଲି କହିବାରୁ ମୋତେ ମଧ୍ୟ ମାରିଦେଲା ଆଉ ମୋ ଛୁଆଙ୍କୁ ଜୀବନ୍ତ ମାଟିରେ ପୋତିଦେଲା। ସେ ଘରକୁ ମଧ୍ୟ ବିକିବାକୁ ଯାଉଥିଲା। ତେଣୁ ମୁଁ ତା ସ୍ତ୍ରୀ ଶରୀରରେ ପଶି ତାକୁ ମାରିବାକୁ ପ୍ରୟାସ କରିଥିଲି, ହେଲେ ସେ ତା ଭାଗ୍ୟ ବଳରେ ବଞ୍ଚିଗଲା। ତାପରେ ମୋତେ କେତେ ଗୁଣିଆ ଏ ଘରେ ବନ୍ଦୀ କରି ରଖିଦେଲେ। ମୋତେ ତା ମୃତ ଶରୀର ଦରକାର। ଯେପର୍ଯ୍ୟନ୍ତ ମୋତେ ତା ମୃତ ଶରୀର ନ ମିଳିଛି, ମୁଁ ଏ ପିଲାର ଶରୀରକୁ ଛାଡ଼ିବିନି। ଏତିକି କହି ସେ ପୁଣି ଗୋଟିଏ ରୁମ୍ ଭିତରେ ପଶିଗଲା ଆଉ କବାଟ ବି ଆପେ ଆପେ ବନ୍ଦ ହୋଇଗଲା ଏବଂ ଗଲାବେଳେ ଖାଲି ଏତିକି କହିଲା ଯେ ଲୋକଟିର ନାଁ ଦିନେଶ ପାଇକରାୟ। ସମସ୍ତେ ଭାବିଲେ ଏ ସ୍ତ୍ରୀ ସହିତ ବହୁତ ଅନ୍ୟାୟ ହୋଇଛି, ଆମେ ଏହାକୁ ନ୍ୟାୟ ଦେବା ଦରକାର। ତେଣୁ ସେମାନେ ଖୁବ୍ ଶୀଘ୍ର ସେ ଲୋକଟିର ପତା ଲଗାଇଲେ ଆଉ ପୋଲିସକୁ ମଧ୍ୟ ସବୁ କଥା ଜଣାଇଦେଲେ। ଯେତେବେଳେ ସେମାନେ ସେ ଲୋକଟିର ଘରକୁ ଗଲେ ଆଉ ସବୁ କଥା କହିଲେ, ସେ ବହୁତ ଡରିଗଲା ଏବଂ ପୋଲିସର ଲଗାତାର ଛାନଭିନ ଆଉ ପଚରା ଉଚରାରେ ଦିନେ ସବୁ କଥା କହିଦେଲା। ତାପରେ ତାକୁ ପୋଲିସ ଷ୍ଟେସନ ନିଆଯାଇଥିଲା ଏବଂ ଫାଶୀ ଦଣ୍ଡ ମଧ୍ୟ ମିଳିଲା। ଏହାକୁ ଦେଖିବା ଲାଗି ରୋହନ ଶରୀରରେ ଥିବା ସେ ଭୂତକୁ ମଧ୍ୟ ସେଠାକୁ ନିଆଯାଇଥିଲା। ଯେମିତି ଦିନେଶକୁ ଫାଶୀ ମିଳିଲା, ସେମିତି ରୋହନ ସେଠି ବେହୋସ ହୋଇ ପଡ଼ିଗଲା। ତାପରେ ଜଣାପଡ଼ିଲା ଯେ ସେ ଆତ୍ମା ଆଉ ରୋହନ ଶରୀର ମଧ୍ୟରେ ନଥିଲା।